ନା, ସଉଦା ରେଡି ତ?
ହଁ? ହଁ, ଚିଠା ଯାହା ଦେଇଥିଲୁ ସେଇ ଅନୁସାରେ ମୁଁ ରେଡ଼ି କରିଦେଇଛି। ହଉ, ଶୁଣୁ।
ହଉ ଦିଅ ଦିଅ, ଡେରି ହେଲାଣି, ଯିବା, ଡେରି ହେଲାଣି।
ବାପା ଲୋ, ନେ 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 ଧ। ହେ ହେ ହେ, ପଇସା ଦବୁନି?
ମୋର ବା ଖାତାରେ ଲେଖା ହବ, ପଇସା କଣ ଦେବି?
ମାନେ ବାକି ନେଖିବି?
ହଁ।
ଆକୁ ବାକି ନେଖିବି?
ହଁ।
ଭଲ ଜିନିଷ ମତେ ବୁଝଉଛୁ ଆଉ।
ଏ ତମ ପାଖରେ ଅଛି, ତମେ ଦଉଛ। ଆଜି ନହେଲେ କାଲି ନବ, କାଲି ନହେଲେ ମାସେ ପରେ ନବ। ସେଠୁ କଣଟା ଭାସିଗଲା? ମୋ 150 ପରିବାର ଲୋକ ଖାଇବେନି?
ଆଉ ତୁ ଏତେ ଡାଲି କାହିଁ ଦେଖୁଛୁ?
ଆଉ 150 ଜଣ ହେଲେ ଡାଲି ଖାଇବେନି, ଆଉ କଣ ଦେବି ଖାଇବାକୁ? ମଟନ ଚିକେନ ଦେବି?
ବୁଝିଲି। ଶୁଣ ଶୁଣ ଶୁଣ, ସେ ଗାଲୁଆମି କଥା ଛାଡ଼େ। ହେଇ ଅନେଇଲୁ, ଏଇ ମାସଟା ସଉଦା ଦେଲି ଲାଷ୍ଟ, ବୁଝିଲୁ? ଆଉ ଖବରଦାର ପଇସା ଦେଖି କ୍ଲିଅର କରିବୁ, ତାପରେ କଥାବାର୍ତ୍ତା ହବ।
ଭାଇନା।
ହଁ।
ଭାଇନା।
କ'ଣ ହେଲା ଏବେ?
ଯା, ଚାଲିଗଲା।
ଚାଲିଗଲା?
ସବୁ ସରିଗଲା।
କ'ଣ ଚାଲିଗଲା?
ନା, ଚାଲିଗଲା।
ସରିଗଲା? କ'ଣ ସରିଗଲା? ଚାଲିଗଲା?
କାଉ ମରିଗଲା ଭାଇନା।
କାଉ ମରିଗଲା? ଏମିତି ବ୍ୟସ୍ତ ହେଇକି ଉଛୁନି ହେଇକିରି କ'ଣ ଗୋଟେ ଯେମିତି ଘଟି ପଡ଼ିଲା।
ହେ, ଇଏ ଉଡ଼ା କାଉ ନୁହଁ।
ଆଉ?
ଇଏ ବୁଢା କାଉ।
ବୁଢ଼ା କାଉ କିଏ କହିଲୁ?
ହେଇ ଶୁଣୁନ।
ହଁ।
ଆମ ଗାଁ କାଉ ମଉସା, ଏ ଯୋଉ ପ୍ରଧାନ ବାବୁ ଘର କତିରେ ମ।
ହଁ, ଆରେ କ'ଣ ଜୀବନରୁ ମରିଗଲା?
ନା ନା।
ଆଉ?
ଏଇ ଏତିକି ଟିକେ ମରିଛି। ଏ ମଲା ତ ମଲା, ପୁଣି ଜୀବନରୁ ମରିଗଲା କଣ? ହାଁ।
ତୁ ଏମିତି କହୁଛୁ, ଆଗ ମୋ ମୁଣ୍ଡ କ'ଣ ହେଇଯାଉଛି ସେ କଥା ଶୁଣିକିରି। ଆଉ କାଉ ତ ମରିଗଲା, ତାର ତ ଯୋଡ଼ାଏ ପୁଅ ଅଛନ୍ତି, ବ୍ୟସ୍ତ ଆଉ କ'ଣ?
ହେଇ ଯୋଡ଼େଇ ପୁଅ ଶୁଣୁନ, ତା ସାନ ପୁଅଟା, ଏ ରାହୁ ବା।
ହଁ। ହଁ।
ସିଏ ମୋ କ୍ଲାସରେ ପଢୁନଥିଲା?
ହଁ, ରାହୁ। ରାହୁ ତ ସାର୍, ହଁ ହଁ, ପଢୁଥିଲା, ହଁ।
ଆଉ କଥା କହିପାରୁନି, କଥା କହିପାରୁନି ଟୋକାଟା।
ହଁ, ବିଚରା ବାପା।
ବର୍ତ୍ତମାନ ସିଏ କଣ ଝଗଡ଼ା ଲାଗିଛନ୍ତି, କଣ ଭାଗ ବାଣ୍ଟ କରିବେ। ଶବ ପଡିଛି ବୋପାର, କଣ କହିଲାଣି ଭାଗ ବାଣ୍ଟ କରିବେ।
ହଁ,
କଣ କରିବ କହୁନ?
ଶବ ପଡ଼ିଛି, ଭାଗ ବାଣ୍ଟ କରିବାକୁ?
ଆଉ ହଁ ବା, କଥା କହୁନି।
ଆରେ ସେଟା ପରା କ'ଣ କଥା କହିପାରୁନି?
ସିଏ ଯୋଉ ଭଳିଆ ଚଢୁଛି, ଗାଁ ହୁଳସ୍ତୁଲ କରୁଛି।
ହଁ।
କଣ କରିବ କହୁନ?
ହଁ।
ହେଇ ବଡ ଭାଇ ସନି, ରାହୁ, ହେଇ ବା ଦି ଜଣ ହେଇ ଆସୁଛନ୍ତି ଦି ଜଣ ଯାକ।
ହଁ। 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 ଆରେ ର ର ର, ମୁଁ ର ର ର ର, ମୁଁ ଯାଉଛି।
ହଁ, ତମେ ଆସିଲ ଆସିଲ, ବାହାରକୁ ଆସିଲ। ଛୁଆଁ ଛୁତି କରିବ ନହେଲେ ପନ୍ଦା ଚଲେଇଛନ୍ତି। ଆସ। କଣ କରିବ କହୁନ? ଗାଁ ସାରା ହୁଲସ୍ତୁଲ କରୁଛନ୍ତି।
ଆରେ ହେ, ଆଚ୍ଛା।
ଆଉ ହେଇ ଶୁଣ ଭାଇନା, ତମେ ଏଠି ତାଙ୍କ କଥା ବୁଝିବ ହେଲା।
ହଁ। ହଁ। ହଁ।
ମୁଁ ଯାଉଛି ସେପଟେ, ଘରେ କଣ ସବୁ କାମ ଅଛି, ଛୁଆଁ ଛୁତି କରିବେ, ମୁଁ ଚାଲିଲି।
ହଁ, ସେ ଦୋକାନକୁ କ'ଣ ପାଇଁ ଆଉଛନ୍ତି?
ଦୋକାନକୁ ଆସୁଛନ୍ତି କଣ ଚୁଡ଼ା ଫୁଡ଼ା ନେବେ, ଦୋକାନକୁ କାହିଁ ଆସୁଛନ୍ତି କଥା କହୁଛନ୍ତି।
ବଡ଼ ହଇରାଣରେ ପକେଇଦେଲା ମଣିଷକୁ।
ମୁଁ ଚାଲିଲି।
ହଁ।
ହଁ, ବୁଝିବ ତମେ ତାଙ୍କର।
ଓ ମଣିଷ, ହଉ ତୁ ଯା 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 ଯା, ମୁଁ ସେ କଥା ବୁଝିବି। ଆଉ କ'ଣ ହେଲା? କ'ଣ
ମୋ ବାପା
କ'ଣ ହେଲା କ'ଣ?
ଆଉ ନାହିଁ।
ଆରେ ହଁ ପରା, ମତେ ଏଇଖା ସେ ବୁଟନା ଆସିଥିଲା, କହିଗଲା ବାପା ମରିଗଲା ବୋଲି। ହଁ, ମଲା ଆଉ କ'ଣ? କେମିତି ମଲା କେମିତି?
ବୁଢା 6 ଦିନ ହେଲା ଛେରି ହଉଥିଲା।
ହଁ, ଛେରି ହଉଥିଲା?
କହିଲା ମତେ, କହିଲା ପୁଅରେ ମୁଁ ଟିକେ ମଟନ ଖାଇବି।
ହଁ,
ମୁଁ ବଜାରକୁ ଯାଇଛି ମଟନ ଆଣିବାକୁ, ବୁଢା ଦାନ୍ତରେ ହୁଏନି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବି ବୋଲି ରଖିଥିଲି, ହେଲା।
ଆଚ୍ଛା ଆଚ୍ଛା। ସେଇ ଅବସ୍ଥାରେ ବାପା ଚାଲିଗଲା?
ସେଇ ଅବସ୍ଥାରେ ବୁଢା ପୁରା ଚାଲିଗଲା।
ହଁ, ଭାରି ଦୁଃଖ।
ସିଏ ତ ଚାଲିଗଲା ଚାଲିଗଲା, ତାଠାରୁ ଆହୁରି ବଡ ଦୁଃଖ କଣ ଜାଣିଛ? ଆମ ସାନ ଟୋକା ସିଏ କଣ ହେଲା ଭଳିଆ ହଉଛି।
ହଁ, କ'ଣ ହେଲା? କ'ଣ ହଉଛି?
ଆମ ରାହୁ ସେ ଯୋଉ ଭାଷା କହୁଛି, କାନରୁ ଧୂଆଁ ବାହାରିବ।
ଏ ଶୋଧାଶୋଧି କରୁଛି?
ବାପ ମଢା ପଡିଛି, ହେଲା, କହୁଛି ବାହା ହବ, ଭାଗ ନବ ସମ୍ପତ୍ତିରୁ।
ହଁ ହଁ। ହେ ଭଗବାନ, କ'ଣ କହିବ କିରେ ତାକୁ?
ହେଇ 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 ହେଇ, ଦେଖ ସିଏ ଆଉଛି, ଦେଖ କେମିତି ଆଉଛି। ଦିଅ ଦେଲ ଟିକେ ଗୁଣ୍ଡି ଟିକେ ଦେଲ, ମୋ ପାଟି କଣ ହେଲାଣି ଦିଅ।
ତୁ ରହ ସାଠି, ଦୋକାନ ଫୋକାନ ଟିକେ ହେଇ।
ଏଇ ଦେଖିଲ ଦେଖିଲ,
ଆରେ କ'ଣ ହେଇଛି?
ଏଇ ଶୋଧିବ କହୁଛି, ଶୋଧିବ।
ଶୋଧିବ?
ଆଉ ସୋଦା କଣ ବାକି ରଖିଛୁ? ଆହୁରି ଏଠି ଶୋଧିବୁ। ଏ ଦେଖିଲୁ ଦେଖିଲୁ,
ଆରେ କ'ଣ ହେଲା? ତୁ ତୋର ସାନ ଭାଇ ଏମିତି କ'ଣ କହୁଛୁ କ'ଣ ପାଇଁ?
ମୁଁ
ମା ହବୁ?
ମା ହବନି, ସେ କହୁଛି ମୁଁ ବାହା ହେବି।
ବାହା ହବ ସିଏ?
ନବମରେ ପଢୁଛି, କହୁଛି ବାହା ହବ, ସମ୍ପତ୍ତିରୁ ଭାଗ ନବ, ବାପ ମଢା ପଡିଛି।
ଆରେ ବାପ ମରିକି ପଡ଼ିଛି, ଏ ଅବସ୍ଥାରେ ତୁ କହୁଛୁ ବାହା ହେବି?
ମୁଁ ଦେଇଦିଅ
ଏଇ
କ'ଣ କହେ?
କହିଦିଅ
ବୋଉ ଆଉ ଅଛି ଯେ ମୁଁ କହିବି? କହିବା ଲୋକ ଯଦି ମୁଁ ଏ ଭଦ୍ର ଲୋକଙ୍କୁ କହିବି, କାହାକୁ କହିବି? ଆଉ ବୋଉକୁ କଣ କହିବି? ଦେଖିଲ କେମିତି କାମୁଡୁଛି, ଦେଖିଲ କେମିତି କାମୁଡୁଛି,
ମୁଁ
ଦେଖିଲ ବାହା ହବ କହୁଛି।
ଆରେ ରାହୁ, କଥା ଶୁଣୁ। ଆରେ ବାପର ଶବ ପଡ଼ିଛି, ଏ ଅବସ୍ଥାରେ ଆଗ ବାପାର ଶବ ସତ୍କାର କର, ତାପରେ କଥାବାର୍ତ୍ତା ହବ।
ନାଇଁ, ସେ କଥା କହୁନି, କହୁଛି ମୁଁ ବାହା ହେଇସାରିଲା ପରେ ବାପକୁ ଯିବା ପଡିବାକୁ।
କି କଥା କିରେ ତୋର, ମୁଁ କିଛି ବୁଝିପାରୁନି।
କଣ କହିବ
ଏ ବୁଢା କଣ କହିଥିଲା କି ଆମ ପାଇଁ?
ଦେ।
କଣ କହିଲା ମରୁ, ତାକୁ ଫୋପାଡ଼ି ଦେବି ଡଷ୍ଟବିନରେ।
ଦେଖିଲ ଦେଖିଲ, କହୁଛି ବାପକୁ ଡଷ୍ଟବିନରେ ଫୋପାଡ଼ି ଦବ। ଏଟା
ବୋପା ତୋ ପାଇଁ କିଛି କରିନି।
କଣ କହିଥିଲା କି?
ଭଳିଆ ଭାଷା ଦେଖିଲ, କାନ ଧୂଆଁ ହେଇଯିବ ଯୋଉ ଭଳିଆ ଭାଷା କହୁଛି।
ଇଏ ହେ ଭଗବାନ! ଏଇ ଶୁଣୁ ଶୁଣୁ, ତା ମୁଣ୍ଡ ଫୁଣ୍ଡଟା ଠିକ ଠିକଣା ନାହିଁ। ଇରେ ହେଇ ଶୁଣୁ ରାଉ, କଥା ଟିକେ ଶୁଣୁ।
ହଁ।
ଆରେ ବାପର ଶବ ପଡ଼ିଛି, ସତ୍କାର କରି ସାର, ବୁଝିଲୁ?
ହଁ। ହଁ।
ସାଇ ଭାଇକି ଡାକିବ, ନହେଲେ ସରପଞ୍ଚକୁ ଡାକିକି ବସିକି ମୀମାଂସା କରିବୁ। ଛାଡ଼ କାଇଁ ହଉଛୁ?
ଏଇଠି ଭାଙ୍ଗ।
ହେଇ ସମ୍ପତ୍ତି ଏଇଠି ଭାଗ ହବ।
ହଁ।
କଣ ଭାଗ ନବ କହୁନୁ କହ। ମୁଁ ଗୋଟେ ଭଦ୍ରଲୋକ ଅଛନ୍ତି, ମୁଁ ତାଙ୍କୁ କହିଦେବି ଏଇ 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 ଭାଗ ଦେବି।
ନାଇଁ ନାଇଁ, ର ସନିଆ,
ମତେ
ଦେଖିଲ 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 ଦେଖିଲ, ଏଇଟା ମରି ଯାଇଥାନ୍ତା ହେଲେ ତା ସାଙ୍ଗରେ ସବୁ କଣ୍ଟା ପଳେଇ ଯାଇଥାନ୍ତା।
ଏ ସନିଆ, ସନିଆ, ସନିଆ ର, ମୁଁ ତାକୁ ବୁଝଉଛି ର। ଏଇ ଶୁଣୁ, ଗୋଟେ କଥା କର। ଆଚ୍ଛା, ତୁ ଯଦି ଭାଗ ରହ,
ପାନ ଖାଇବନି।
ଦେଖିଲ, ପାଟିରୁ କାଢିକିରି ପାନ ଦଉଛି।
ଛୁନା ମତେ କହୁଛି। ଶୁଣୁ, ଗୋଟେ କାମ କର। ବର୍ତ୍ତମାନ ମୁଁ କ'ଣ ଯାହା କହୁଛି, ତୁ କ'ଣ ନେଲେ ଶାନ୍ତି ହବୁ କହିଲୁ?
ହଁ।
ବାପାର ଶବ ସତ୍କାର ହବ, ମତେ କହିଲୁ
ଜମି ଜମି।
କ'ଣ କହୁଛୁ କଣ?
ଜମି ଜମି
ହଁ, ଜମି ନବୁ, ଆଉ କ'ଣ?
ଜମି ଅଧା କେକ୍ ଭଳିଆ କାଟିକି ଜମି ଜମି।
ଜମି ନବ ହେଲା, ଆଉ କଣ ନବୁ କହୁନୁ?
କେକ୍ ଭଳିଆ କାଟିକି।
ଆଉ କ'ଣ ନବୁ?
ଜମି ଦିଅ ଆଜ୍ଞା।
ହଁ, ଦିଆହବ। ତାପରେ ଆଉ କ'ଣ ନବୁ?
ତାପରେ ନଡ଼ିଆ ଗଛ ନେବି।
ନଡ଼ିଆ ଗଛ ନବ ହେଲା।
ନଡ଼ିଆ। ଆଚ୍ଛା, କେଇଟା ନଡ଼ିଆ ଅଛି?
ନଡ଼ିଆ ଗଛ ଆମର 17 18ଟା।
ର, ତାକୁ ବୁଝେଇ ଦିଏ। ଆଚ୍ଛା, 17ଟା, ତୁ ଗୋଟେ କାମ କର, ସବୁ ବାଣ୍ଟ କୁଣ୍ଟ ହେଇଯିବ।
ଏ ପାନ ଖା।
ଆରେ ରହ ଟିକେ, ତୁ ତମର ଆଡ଼େ ମଢ଼ା ପଡ଼ିଛି, ମୋ ଦୋକାନ ଛୁନା, ସାଡ଼ୁ ଯାନା, ଭିତରକୁ ଯାନା, ସେଇଠି ଠିଆ ହ। ଶୁଣୁ, ମୋ କଥା ଟିକେ ମାନେ ହେଇକି ଶବ ସତ୍କାର କରି ସାର,
ହଁ। ହଁ।
ହଁ ହଁ,
ଗାଁ ଲୋକଙ୍କୁ ଡାକିବା, ପଞ୍ଚୁଆତି ବସିବା, ଭାଇମାନଙ୍କୁ ଡାକିବା, ବସିକିରି ଆମେ ବାଣ୍ଟକୁଣ୍ଟ କରିଦେବୁ, ହେଲା? ଆଉ କ'ଣ? ତୁ ତୋର ଯାହା କରୁଛୁ କର। ତୁ ତୋର ମା
ଆଉ ଗାଈ ନା ଗାଈ କ୍ଷୀର ଦଉଛି।
ଗାଈ କହୁଛି ନବ। ଗାଈ ଯୋଉ କ୍ଷୀର ଦଉଛି ଗାଈ।
ହଁ ନବୁ। ଆରେ ତୋର ଯାହା
ଗାଈର ଆଗ ପଟ ନବୁ ନା ପଛ ପଟ ନବୁ?
ଗାଈର ମୁଁ ଆଗ ପଟ ନେବି।
ଆଗ ପଟ ନବ,
ହଁ, ଆଗ ଗାଈ ତାହେଲେ ତୁ ଆଗ ପଟେ ନେବୁ, ସିଏ ପଛ ପଟେ ନେବ।
ହଁ।
ପଛ ପଟ।
ହଁ।
ତୁ ଯାହା ବୁଝୁଛୁ ଆମେ ତତେ ଠିକ।
ଆଉ ଟିଭିଟା ସିରିଏଲ ଦଉଛି।
ହେଇ ଟିଭି ନବ, ଟିଭି ନବ।
ଟିଭି ନେବୁ?
ହଁ, ହେଇ ଦେଖିଲ, ଏଇଠି ଛେପ ପକଉଛି
ଏଇ ଇରେ ହେ,
ଟିଭି ନେବି।
ଆରେ ନବୁ କୁହାହେଲା। ତୁ ଗୋଟେ କାମ କର, ବାବା ସତ୍କାର, ବାପାର ଶବ ସତ୍କାର ସରୁ।
ବୁଢ଼ା କଣ କରିଥିଲା କି ଆମ ପାଇଁ?
କିଛି କରିନି।
କିଛି
ଆଉ ତାହେଲେ ଏତେ ଜିନିଷ, ନଡ଼ିଆ ଗଛ, ଏ ଯୋଉ ବାଣ୍ଟ ହବ, କେମିତି ବାଣ୍ଟ ହବ? କୋଉଠି ଥିଲା ସେଗୁଡ଼ା?
ମୁଁ ନେବି, ନହେଲେ ତତେ ଜୋତିବି।
ନା। ହେଇ ହେଇ ଦେଖିଲ, ହେଇ ଦେଖିଲ ଦେଖିଲ ଦେଖିଲ,
ମା ଆମ
ଇଏ କଣ?
ଲାଷ୍ଟ ବେଳକୁ କଣ କହୁଛି ଜାଣିଛ? କହୁଛି କୁକୁଡ଼ା, ସେ ଯୋଉ କୁକୁଡ଼ା ଥିଲା ସେ କୁକୁଡ଼ାରୁ ଭାଗ ନବ।
କେଇଟା କୁକୁଡ଼ା ଅଛି?
ତିନିଟା କୁକୁଡ଼ା ଅଛି, ତିନିଟା କୁକୁଡ଼ାକୁ ମୁଁ ତାକୁ କେମିତି ଭାଗ କରିବି କହିଲ?
କ'ଣ ମାନେ ଗଞ୍ଜା ନା ମାଇ ଫାଇ ଅଛନ୍ତି?
ଦିଟା ଗଞ୍ଜା ଗୋଟେ ପେଣ୍ଠି।
ମୋର କୁକୁଡ଼ା ଅଣ୍ଡା ଖାଇଲେ ପେଟ ହବ।
ଦେଖିଲ କଣ କହୁଛି?
କ'ଣ କହିବୁ?
ସେଟା ହବ
ପେଟ ହବ।
ଓହୋ,
ବଳ ହବ, ବଳ ହବ କହୁଛି।
ହଁ। ମୁଁ ଅଣ୍ଡା ଖାଇବି, କୁକୁଡ଼ା ନେବି, ମୁଁ ବାହା ହେବି, ହନିମୁନ କରିବି, ମତେ ଧର।
ଦେଖିଲ ଦେଖିଲ, ହନିମୁନ କରିବ।
ଶୁଣ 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 ଶୁଣ, ତାପରେ ଟିକେ ଦୟା ହେଉଛି, ବାପ ଛେଉଣ୍ଡ ହେଇଗଲା, ଯାହା ହଉ ତୋର ହେଲେ ହାତକୁ ଦି ହାତ ହେଇଯାଇଛି।
ହୁଁ,
ଦେଖୁନୁ, ଆଉ ଏଭଳିଆ ପିଲାକୁ, ଆଚ୍ଛା, ଏଭଳିଆ ପିଲାକୁ କିଏ ଝିଅ ଦେବ ଯେ ବାହା ହେବ?
ଦେଖିଲ କେମିତି ଛେପ ପକଉଛି, ଦେଖୁଛ?
ସେ ଜିଦି କରୁଛି।
କିଏ ଝିଅ ଦବ କହିଲ? କିଏ ଝିଅ ଦବ?
ହଁ, ଆମର ଗୋଟେ ଝିଅକୁ ମୁଁ ଭଲ ପାଉନି।
କ'ଣ
ଆକୁ ଭଲ ପାଇବେ ଝିଅ? ଆ ମୁହଁକୁ ଦେଖିଲ, ଆକୁ ଝିଅ ଭଲ ପାଇବେ?
ତତେ ଝିଅ ଭଲ ପାଉଛି?
ଆଉ ମତେ କହିନି ମା, ମତେ ଭାଙ୍ଗ ଦିଅ, ମୁଁ ସୁରତ ପଳେଇବି।
ବାହା ହବ। ଦେଖିଲ,
କ'ଣ କହିବୁ, ହେ ଭଗବାନ, ସିଏ ଏମିତି କ'ଣ ପାଇଁ ଜିଦି ଧରୁଛି ମୁଁ କିଛି ବୁଝିପାରୁନି।
କଣ ଗୋଟେ ବ୍ୟବସ୍ଥା କର।
ହଁ, ଶୁଣୁ ମୋ କଥା।
ତା ଉପରେ ମେନ୍ କଥା ହଉଛି ଭାଇ ଉପରେ ଭରସା ପାଉନି ହେଲା। ମୁଁ ତ କହିଲି ବାପ ସତ୍କାର ସରୁ, ଆମେ ଦଶ ସୁଧି ଯାଉ, ଆମେ ବାହାଘର ଫାହାଘର କଥା ଚିନ୍ତା କରିବା।
ହଁ ହଁ,
ଏଇନା କୋଉଠି ଝିଅ ଆଣିବୁ କହିଲ? ବାପ ମଢା ପଡିଛି, କିଏ ଆସିବ?
ବାପ ସେଇଠି ପଡ଼ିଥାଉ, ଆଗେ ମୁଁ
କ'ଣ?
ବାହା ହବ।
ହେଇଥାନ୍ତେ, ତାପରେ ଯାଇ ଘର ଭାଙ୍ଗ।
ହେ ଭଗବାନ,
ଓ ବାପା ଶବ ପଡ଼ିଥିବ, ତୁ ଆଗ ବାହା ହେବୁ? ଏଇ ଶୁଣୁ ମୋ ଧନ ଲୋ, ମୋ ଧନ ପରା, ଟିକେ ବୁଝୁ କଥାଟା, ଟିକେ ବୁଝୁ।
ହଁ।
ବାପା ଆଗ ଶବ, ଇରେ ଶବ ପଡ଼ି
ମୋ ଭାଇ ବାପା କଣ କରିଥିଲା ମୋ ପାଇଁ?
ହେଇ କଣ କରିଥିଲା କୁହ, କଣ କରିଥିଲା?
ହେଇଛି ଖାଇମି।
ଦେଖିଲ,
ଇଏ ଭାଇ ମତେ ରଖେଇ ଦଉନି।
ଭାଇ ତାକୁ ରଖେଇ ଦଉନି।
ଏ ଭାଉଜକୁ ହାଣିଦେମି।
ହେଇ ଭାଉଜକୁ ହାଣିଦବ। ଦେଖିଲ
ତ
କ'ଣ ଆଉ କହ,
ଭାଉ, ଦେଖିଲ କାମୁଡ଼ି ଦବ।
ଆଗ ଖାଇଦେମି।
ସିଏ ଯେମିତି ହଉଛି ମୁଁ ଆଉ କ'ଣ ତାକୁ କହିବି? ଏଇ ଇରେ,
ଲାଷ୍ଟ ବେଳକୁ କଣ କହୁଛି ଜାଣିଛୁ ନା? ଲାଷ୍ଟ ବେଳକୁ କଣ କହୁଛି? ହେଇ ଦେଖ କେମିତି ଛେପ ପକଉଛି, ଦେଖିଲ ଦେଖିଲ।
ଏଇ ଶୁଣ, ଏଇ ଶୁଣ ଶୁଣ ଶୁଣ, ଏଇ ଶୁଣୁ ସନିଆ, ତାକୁ ଗୋଟେ କାମ କର, ତାକୁ ନେଇଯା, ତାକୁ ନେଇକି ଟିକେ କ'ଣ ଗେଲେ ଗାଲା କରିକି ତାକୁ ଟିକେ ବୁଝାବୁଝି।
ହଁ, ଗେଲ ଗେଲ କଣ କହିବି? ସିଏ ପା କହୁଛି ନୂଆ ବୋଉକୁ ବି ଭାଗ ମାଗୁଛି, କଣ କରିବି କହିଲ?
ଇରେ, ନୂଆ ବୋଉକୁ ଭାଗ କରିବୁ?
ନୂଆ ବୋଉ ଅଧା ମୋର ଅଧା ତାର।
ଦେଖିଲ, ଦେଖିଲ କି କଥା କହୁଛି।
ତା ମୁଣ୍ଡ କାମ କରୁନି, ବୁଝିଲୁ? ତା ମୁଣ୍ଡ କାମ କରୁନି ବା।
ନା ନା,
ମୋ ମୁଣ୍ଡ କାମ କରୁନି। 2 5 10, 5 5 25, ମୁଁ ଜାଣିନି।
ହେଇ ଦେଖିଲ, ନବମ ପଢିଲାଣି, ସେଇ ଦୁଇ କତିରେ ସିଏ ଅଟିକିଛି, ଆଉ ଆଗକୁ ଯାଇପାରୁନି।
ହେ ଭଗବାନ!
ଏବେ କହିଲାଣି ବାହା ହବ। କଣ କରିବି? ଓହୋ, ତମେ ଆ କଥା ଟିକେ ବୁଝୁଥା, ମୁଁ ଦେଖେଇ ସାଡେ ସାଇ ଭାଇକୁ ଖାଲି ଟିକେ କହିଦେଇକି
ମୁଁ
ହେଇ ଶୁଣ ଶୁଣ ଶୁଣ, ମୋ ଧନ ପରା, ମୋ ଧନ ପରା।
ମୁଁ ତତେ ବାହେମି।
ଦୋକାନ ଇରେ ଇରେ, ମତେ ଛୁଆଁ କରିଦେଲୁ, କ'ଣ କଲୁ?
ହେଇ ଅନେଇଲ,
ଛୁଆଁ କରିଦେଲାଣି ମତେ। ମୁଁ ମୁଇକା ଦୋଇ ଆଡୁ ଉଠିଆ, ଆଡୁ ଉଠିଆ, ଆଡୁ ଉଠିଆ ତୁ।
ତମକୁ ତ ଛୁଇଁ ଦେଲାଣି, ଛୁଇଁ ଦେଲାଣି।
ଆରେ ଦୋକାନଟା ଲକ୍ଷ୍ମୀ ଦୋକାନଟା ପରା।
ଶୁଣ ଶୁଣ, ତମେ ଦୋକାନ ବନ୍ଦ କରିକିରି ଏଇଠି ଆ କଥା ବୁଝୁଥା। ମୁଁ ଖାଲି ସାଇ ଭାଇ ଦି ଚାରି ଜଣଙ୍କୁ କହିଦେଇକିରି ଆସେ। ଆମ ସୂର୍ଯ୍ୟ ଘରେ ଜଣେ ଅଛି, ତାକୁ କହିଦେଇ ଆସେ, ତମେ ଆ କଥା ଟିକେ ବୁଝୁଥା।
ଏ ଶୁଣ ଶୁଣ, ସନିଆ, ଶୁଣ ଶୁଣ ଅନା, ଯାହା ତ ହେଲାଣି ହେଲାଣି।
କଣ ହେଲା? ହଁ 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 ହଁ,
ବର୍ତ୍ତମାନ ଗୋଟେ କାମ କର, ତୁ ଯାଇ ସାଇ ଭାଇଙ୍କୁ ଏକାଠି କର, ମୁଁ ତାକୁ ବୁଝାବୁଝି କରୁଛି। ବୁଝାବୁଝି କରିକି କରି ଏଇ ଦେଖ
ଦେଖିଲ, ଦେଖିଲ କେମିତି ସ୍ପ୍ରେ କରିକି ଛେପ ପକଉଛି।
କ'ଣ କର
ଭଳିଆ ମିଳାପି ପିଲା, ମୁଁ କଣ କହିବି ଆକୁ, କେମିତି ସମ୍ଭାଳିବି, କଣ କରିବି କହିଲ ଭାଇନା?
ନେଇକିରି
ବାପାଙ୍କୁ ସିଏ ପଡ଼ିଲେ ମୁଁ ପଡ଼ିବିନି, ବାପା ବି ଭାଗ ହବ।
ଦେଖିଲୁ?
କ'ଣ ମାନେ ବାପାକୁ ତୁ ଦି ଫାଳ କରିବୁ ନା କ'ଣ କହୁଛୁ?
ଦି ଫାଳେ। ବାପା ଆମର 5 ଫୁଟ କହୁନୁ ବା।
ହଁ,
ହଁ, ବାପ କଣ
ପାଞ୍ଚ
ବାପା ଆମର 5 ଫୁଟ,
5 ଫୁଟ
ପାଞ୍ଚ।
ଅଢ଼େଇ ଅଢ଼େଇ ଫୁଟ କରି କାଟିଦମୁ,
କଣ ତାକୁ ଫିତାରେ ପକେଇକିରି ଅଢେଇ ଅଢେଇ ଫୁଟ କାଟିବୁ?
କାଟିଦମୁ।
ଦେଖିଲ ଭାଇନା କୋଳିଆ କଥାଟା କରୁଛି,
ସିଏ ତାର ନେଇ ମଶାଣିରେ ପଡ଼ିବ, ମୁଁ ବାପାଙ୍କୁ ଚୁଲିରେ ବାଇଗଣ ପୋଡ଼ିଲା ଭଳିଆ ପୋଡ଼ିବି।
ଦେଖିଲ?
ହେଇ ଶୁଣୁ, ତୁ ଗୋଟେ କାମ କର, ତୁ
ହଁ,
ଏଇ ନେ ପାନ ଖା, ତୁ ପାନ ଖା।
ଯା। ଏ ରହ, ଶୁଣୁ, ଏଇ ତୁ ଆଡ଼ୁ ଉଠିଆ, ଆଡ଼ୁ ଉଠିଆ, ଦୋକାନରେ ନାଗନା। ଏଇ ଶୁଣୁ, ତୁ ଯା ସାଇ ଭାଇଙ୍କି କହୁଥା, ମୁଁ ଆକୁ ବୁଝାବୁଝି କରି ଯାଉଛି। ଏଇ ରହ, ଏଇ ଶୁଣ, ଏଇ ତୁ ଯା।
ହେଇ ଦେଖିଲ, ଦେଖିଲ କେମିତି ସ୍ପ୍ରେ କରିକିରି ପକଉଛି।
ନାଇଁ ନାଇଁ, ଛୁଇଁ ତ ସାଇଲୁଣି, ତୁ ଗଲୁ।
ଶୁଣ, ଚୁଡ଼ା ଦବ, କଦଳୀ ଦବ, ଚିନି ଦବ, ହେଲା?
ହଁ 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 ହଁ, ଚୁଡ଼ା ସାଙ୍ଗରେ ଗୁଡ଼ ନେବୁ ନା ଚିନି ଗୁଡ଼ା କ'ଣ ନେବୁ?
ହଁ, ଗୁଡ଼।
ଶୁଣ, ମୁଁ କହୁଛି, ମୋର ବି ସବୁ ଅଲଗା, ମୁଁ ଅଲଗା ଲୋକଙ୍କୁ ଡାକି ଖୁଆଇବି।
ହଁ ହଁ,
ମୋ ଗାର୍ଲଫ୍ରେଣ୍ଡ ଆସିବ ରୁଟି ହବାକୁ।
ତୁ ଯା, ମୁଁ ତାକୁ ବୁଝାଉଛି।
ଏଇ ଦେଖିଲ, ତା ଗାର୍ଲଫ୍ରେଣ୍ଡ ଆସିବ ସୁଧି ହବାକୁ।
କ'ଣ? ଆରେ ବାପା ମରିଛି, ଏମିତି କଥାବାର୍ତ୍ତା ହୁଅନ୍ତି? ତୁ ଏଇ ଶୁଣ ଶୁଣ, ତୁ ରହ, ତୁ ଯା, ସାଇ ଭାଇକି ଏକାଠି କର, ମୁଁ ତାକୁ ବୁଝଉଛି,
ନେ ପାନ ଖା।
ତମେ ତାକୁ ପଠେଇବ?
ପଠଉଛି। ଯା ଗଲୁ, ମୁଁ ତାକୁ ନେଇକି ଯାଉଛି, ନହେଲେ ଯା,
ହଉ,
ନା ବେ, ଟିକେ ରୁହ, ମୁଁ ଶୋଧିବି।
ମୁଁ ନେଇକି ଯାଉଛି, ଯା ତୁ ଯା। ନାଇଁ ଶୁଣ ଶୁଣ, ଆରେ କଥାଟା ଟିକେ ଶୁଣ, ଧନ ପରା ହେଇଗଲା। ବାପା ରହ, ମୁଁ ବାପା ମରିଗଲା ପରେ, ବାପା ମରିଗଲା, ବାପା ତମ ପାଇଁ କ'ଣ ନ ରଖିଛି କହିଲୁ?
ପାନ ଖା। ହଁ ହଁ ହଁ,
ଆରେ ଶୁଣ, ଏଇ ଯୋଉ କହୁଛୁ ନଡ଼ିଆ ଗଛ ଏତେ ଅଛି, ତାପରେ ଘର ବାଡ଼ି କୋଠା ଏଗୁଡ଼ା ସବୁ କ'ଣ ହବ?
ହଁ ହଁ,
ଶୁଣୁ, ନାଇଁ ନାଇଁ, ମୋ ବାପା ଭାଇ, ହେଇ ଶୁଣୁ, ମୋ ଧନ ପରା, ବାପାଙ୍କ ବାପ ମା ଚାହିଁ ପଦାର୍ଥ ଆଉ ଦୁନିଆରେ ନାହିଁ, ବୁଝିଲୁ?
ନା ନା, ଏଇ
ଆଚ୍ଛା ଦେଖ,
ହଁ, ଗାମଛାଟା ଦେ, ମୁଁ ଗାମଛାଟା ପକେଇ।
ଫେରେ ଆଇଲା ନା।
ବଡ଼ ଭାଇକି ଏମିତି କହନ୍ତିନି। ଶୁଣୁ, ତୋ ମୁଣ୍ଡ ଟିକେ ଅଲଗା ପ୍ରକାର ହେଇଯାଉଛି। ଶୁଣୁ, କହୁଛି ଶୁଣୁ, ତୋର ସବୁ କଥା ମୁଁ ବୁଝିବି। ଆଜି ବାପାର ଶବ ସତ୍କାର ହେଇଯାଉ, ବାପାଙ୍କ ଭଳିଆ ପଦାର୍ଥ ଆଉ ନାହିଁ ଇରେ।
ହଁ,
ବାପା ଶବ ସତ୍କାର ସାରିଲା ପରେ ତାପରେ ତୁ ଯାହା କହିବୁ ମୁଁ ତୋ କଥା ବୁଝିବି। ଯା, ନହେଲେ ସରପଞ୍ଚକୁ ଡାକିକିରି ସବୁ ଯାକ କରିଦେବି।
ମୋର ହନିମୁନ ହବ।
ହଉ, ହଁ ହେଲା, ତୋର ହନିମୁନ ହବ, ସବୁ ହବ। ଶୁଣ,
ମୁଁ ଆମ ରୀତାକୁ ବାହା ହେମି,
ହଁ ହେଲା, ତୁ ପା କହିଲି ତୁ ରୀତାକୁ ବାହା କି ଗୀତାକୁ ବାହା କି ସୀତାକୁ ବାହା।
ଭାଉଜକୁ ସୋଧିମି।
ନାଇଁ ନାଇଁ, ଭାଉଜୁ କାଇଁ ସୋଧିବୁ? ମୁଁ ପା ବୁଝିଦେବି କହିଲି। ମୋ ଧନ ପରା ସେମିତି ଅନାଲ। ଏଇ ଦେଖ ଦେଖ ଦେଖ, କଥା ହେ, କଥାଟା ମାନୁ କାହିଁକି? ଯା ଯା, ମୋ ଧନ ପରା, ଯା ଯା ଯା, ଶୁଣ।
ହଁ, ମୁଁ ଯାଉନି। ଆଉ ଭାଙ୍ଗ କେମିତି ହବ ବୁଝିବ, ନହେଲେ ବାପୁକୁ ଗୋଇଠା ମାରିବି।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ବୁଝିଦେବି, ମୁଁ ବୁଝିଦେବି, ତୁ ବ୍ୟସ୍ତ ହନା। ଯା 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 ଯା, ମୁଁ ବୁଝିଦେବି।
ହଉ, ଗାମୁଛା ଡାକିବ।
ଏ ଦେଖୁନ, ଆରେ ଆରେ ଏଇ ଦେଖ, କ'ଣ ଆଉ କହିବ, ଗାମୁଛାଟା ନେଇ ପଳେଇଗଲା। ଭଗବାନ, ମତେ କାହିଁକି ଏ ଜଞ୍ଜାଳ? କି ଦୋକାନଟା କଲି ଯେ ଦୋକାନ ଭିତରକୁ ଆଉ ଯାଇପାରିବିନି। ବୁଟନ, ଏ ବୁଟନ, ହଁ, ଏ ହେ, ମତେ ଛୁନା ଛୁନା ଛୁନା, ଶୁଣ ଶୁଣ, ସିଏ ମତେ ଛୁଇଁ ଛାଇଁକି ଯାଇଛନ୍ତି।
ଭାଇନା, ଭାଇନା, ହଁ,
ତୁ ଦୋକାନରେ ଟିକେ ସମ୍ଭାଳ ଥା, ମୁଁ ଯାଉଛି ଟିକେ, ତାଙ୍କ କାଉ ପୋଡ଼ା ହବ ତ, ମୁଁ ଯାଉଛି ଆସେ।
ଭାଇ ଶୁଣୁନ ଟିକେ, ଏଇ ଯୋଉ ଆମର ଶନି ରାଉ ଯାହା ସବୁ କହିକି ଗଲେ, ଏଇ ଯୋଉ ଘର ଭାଗ ବାଣ୍ଟ ହବ, ବାପା ପଡ଼ିଛି ଘର ଭାଗ ବାଣ୍ଟ କଥା କହି ଯାଉଛନ୍ତି, ଏଟା କଣ ସତ?
ହଁ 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 ହଁ, ଇଏ ବୋପା ମରିକି ପଡ଼ିଛି।
ଆଚ୍ଛା,
ଏ ଦି ଭାଇ ଯୋଉ ଭଳିଆ ହଉଛନ୍ତି, ସେ ସାନଟା ଅନେଇଲୁ ସ୍ପ୍ରେ କଲା ଭଳିଆ ଦେଖୁନୁ, ଏ ପାନ ଯୋଉ ଗୁଆ ପଡ଼ିଥିବ ଦୋକାନ ଭିତରେ।
ଭାଇ ଦେଖୁନ କଣ କହୁଛି। ଆଚ୍ଛା ଆଚ୍ଛା, ହଁ
କ'ଣ ମୁଁ କହିବି କହିଲୁ? ଆଚ୍ଛା ଶୁଣୁ, ଏଭଳିଆ ପୁଅ ଜନ୍ମ କରିବା ଅପେକ୍ଷା, ବୁଝିଲୁ, ଏଭଳିଆ 100ଟା ପୁଅ ଜନ୍ମ କରିବା, ଗୋଟିଏ ଝିଅ ଜନ୍ମ କରିବା ଭଲ, ବୁଝିଲୁ?
ହଁ ହଁ, ନା ନା, ଠିକ ଠିକ ଠିକ।
ବୋପା ମରିକି ପଡ଼ିଛି, ଇଏ ବାଇ ବାଣ୍ଟ କୁଣ୍ଟ ହେବା ପାଇଁକି ଝଗଡ଼ା କରିକି ଆସି ଦୋକାନରେ ମୋତେ ଟିକେ ଛୁଇଁ ସାରିକି ଦୋକାନ ଇଏ କରିସାରିଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଶୁଣୁ, ତୁ ଦୋକାନରେ ଥା, ମୁଁ ଯାଉଛି ଟିକେ, ତାଙ୍କ ସେ କାଉ ପୋଡ଼ା ହବ ତ, ଟିକେ ବୁଝାବୁଝି କରିକି ଆସେ।
ଭାଇ ଶୁଣୁନ, ଆଉ ଆମର ଯୋଉ ରାହୁ କହିକି ଗଲା ବାହାଘର ହବ ତାର, କଣ ସତ?
ହଁ ହଁ ହଁ, ଏଗୁଡ଼ା ମିଛ କଥା,
ଆଁ